ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଆବା ଦେଖ, ମୁଁ ଦଶମ ନିର୍ଘଣ୍ଟର ଗୋଟେ ଭକ୍ତ କଥା କହୁଛି। ସେଦିନ ଗୋଟେ ଭକ୍ତ କଥା କହିଥିଲି, ପିତା ଘନଶ୍ୟାମ, ଏମିତି କ ଅକ୍ଷର ହେଇଥିବ। ବିଶେଷ କରି ସେତେବେଳର ଯେଉଁ ତାଙ୍କର ଅନୁମାନ ଥିଲା, ସେ ଅନୁମାନ ଭିତରୁ କାଁ ଭାଁ ଟିକେ ଏପଟ ସେପଟ ରହୁଛି, ନହେଲେ ପ୍ରାୟତଃ ଦେଖିବ ଶହେ ଶହେ ସତ୍ୟ ନହେଲେ ବି କିନ୍ତୁ ସତ୍ୟ ଧରି ଅନୁସନ୍ଧାନ କରିହେବ। ଇଏ ଦଶମ ଅଧ୍ୟାୟରେ ଦଶମ ନିର୍ଘଣ୍ଟ ସେ ଯେଉଁ ଲେଖିଲେ ଯେ ତ୍ରେତୟା ଯୁଗରେ ଜନକ ସନକ ବେନି ଭ୍ରାତ ଜନ୍ମ ହେଲେ। ତ୍ରେତୟାରେ ଜନକ ସନକ
ଦୁଇ ଭାଇ ଜନ୍ମ।
ଜଣେ ରାଜଋଷି, ଜଣେ ତ ସନ୍ନ୍ୟାସୀ, ଶିକାରରେ ଦିନ ନେଲେ। ଏମାନେ ସେଇ ଜନ୍ମଟା ତାଙ୍କର ପଳେଇଲା। କାହାର? ଜନକ ସନକ। ଦ୍ୱାପର ଯୁଗରେ ଭୀଷ୍ମ ଭୂରିଶ୍ରବା ନାମ ତାଙ୍କ ଟେକ ହେଲା। ଭୀଷ୍ମ ଆଉ ଭୂରିଶ୍ରବା। ଏ ଯେ ଭୂରିଶ୍ରବା ଜନ୍ମ ଲଭିଲା, ହାନି ଲାଭ ନ ଜାଣିଲା। ସେ ଯେଉଁ ଭୂରିଶ୍ରବା ଯେ ଜନ୍ମ ହେଇଥିଲା, ସେ ହାନି ଲାଭ ବୁଝିଲା ନାହିଁ। ସେଠି ଭୀଷ୍ମ କଥା କଟେଇଦେଲେ, ଏବେ ପୁରା ନେଇ ଆସିଲେ ଭୂରିଶ୍ରବା କଥା। ପାଗ ବାନ୍ଧୁ ବାନ୍ଧୁ ଯୁଦ୍ଧ ହେଲା ଶେଷ, କୁରୁସେଇଁ କୋପ କଲା। ବିଷ୍ଣୁ ଭକତର ଏପରି ମହିମା ତାହାକୁ ଜଣା ନଗଲା। ସୁରେଖା ସଖୀ ଯେ ପୂର୍ବେ ହୋଇଥିଲେ ଅଷ୍ଟପାଟବଂଶୀ ସଙ୍ଗେ। କୃଷ୍ଣଙ୍କ ବେଳେ ଅଷ୍ଟ ପାଟବଂଶୀଙ୍କର ସଖୀ ଭାବରେ ଥିଲେ କିଏ? ସୁରେଖା ସଖୀ ହେଇଥିଲା।
ସୁରେଖା ସଖୀ ଯଦି ହେଇଥିଲେ, ଅଷ୍ଟ ପାଟବଂଶୀ ତ ଥିଲେ ସେତେବେଳେ, ଭୂରିଶ୍ରବା ସେତେବେଳେ ଥିଲେ।
ଦେଖ, ସେ ଯାହା ଲେଖିଛନ୍ତି ଆମେ ଚାଲ। ସୁରେଖା ସଖୀ ଯେ ପୂର୍ବେ ହୋଇଥିଲେ ଅଷ୍ଟ ପାଟବଂଶୀ ସଙ୍ଗେ, କୃଷ୍ଣେ ପ୍ରାଣ ବିକି ଯଶ ରହାଇଲେ ଲୀଳା କରି ନାନା ରଙ୍ଗ। ଆଗେ ପଢ଼ିଯିବା, ତାପରେ ତାଙ୍କ କଥାକୁ ହଠାତ୍ ସେଇଠୁ ରୋକିଲେ ଆମେ ଆଉ ସଂସ୍କାର ଅଲଗା ହେଇଯିବ। ବର୍ତ୍ତମାନ ସେ ଯାହା ଲେଖିଛନ୍ତି ସେଇ ବାବଦରେ ପଢ଼ି ପଢ଼ିକା ଚାଲୁଛନ୍ତି। କଳିଯୁଗେ ସେଇ ହାଡ଼ିପା ଅଟଇ ଗୋବିନ୍ଦ ଚନ୍ଦ୍ରଙ୍କ ଗୁରୁ। ଶ୍ରୀବନ୍ତ ନଗରେ ଆଶ୍ରମ ବାନ୍ଧିବ ମହିମା କେ କହିପାରୁ। ଯେ କଳିଯୁଗରେ ସେ ହାଡ଼ିପା ହେଲା, ଫେର ଗୋବିନ୍ଦ ଚନ୍ଦ୍ରଙ୍କର ଗୁରୁ ହେଇଥିଲେ। ଯେଉଁ ହାଡ଼ିପା ଯେଉଁ କଥା ଉଠିଲା, ସେ ହାଡ଼ିପାଙ୍କ ବିଷୟରେ ମୁଁ ଗୋଟେ ଛୋଟିଆ କଥା କହୁଛି ଯେ ବ୍ୟାସ ଅଷ୍ଟାଦଶ ପୁରାଣ ଲେଖିଛନ୍ତି ନା ନାହିଁ? ଜ୍ଞାନର ଭଣ୍ଡାର ବା ଭଗବାନ ବୋଲି କୁହାଯାଉଛି ବ୍ୟାସ ଭଗବାନ। କିନ୍ତୁ ଥରେ ବ୍ୟାସଦେବ ଭ୍ରମଣ କରୁଥିଲା ବେଳେ ଦେଖିଲେ ଯେ ଗୋଟେ ଚଣ୍ଡାଳ, ତା ପୁଅଟି ଯାଉଛି, ଏଠି ଛୋଟିଆ ପୁଅଟି, ତାକୁ ସାଙ୍ଗରେ ନେଇକି ଯାଉଛି। ପାଖରେ ଗୋଟେ ନଡ଼ିଆ ଗଛ ଦେଖିଲା। ପୁଅ ଜିଦି କଲା, ବାପା ତୁ ମୋତେ ସେ ନଡ଼ିଆଟି ଦେ, ମୁଁ ଖାଇବି। ନଡ଼ିଆ କେଉଁଠି ରହିଲାଣି, ମୁଁ କେଉଁଠି, ମୁଁ ତାକୁ ଆଣିବି କେମିତି, ତୋତେ ଦେବି କେମିତି? ଏକଥା କିନ୍ତୁ ଶୁଣୁଥାନ୍ତି କିଏ? ବ୍ୟାସଦେବ ଅନୀତ ଦୂରରେ ବା ପାଖରେ କେଉଁଠି ରହିକି ଏକଥା ଶୁଣୁଥାନ୍ତି। ତାପରେ ପୁଅ ତାର କାନ୍ଦିଲା, ନା ବାପା ତୁ ମୋତେ ଦେ, ତୁ ମୋତେ ଦେ। ଇଏ ଲକ୍ଷ୍ୟ କରିଛନ୍ତି ବ୍ୟାସ, ସେ ଚଣ୍ଡାଳ, ସେ କ'ଣ କଲେ ନା ସେ ଗଛକୁ ଡାକିଲେ। ସେ ଗଛ ଓଳିକି ନଇଁ ଆସିଲା। ନଇଁ ଆସିଲା ପରେ ସେ ଗୋଟିଏ ନଡ଼ିଆ ତୋଳିଲେ ଆଉ ପୁଅକୁ ଦେଲେ। ପୁଣି ଗଛକୁ କ'ଣ କହିଲେ, ଗଛ ଛିଡ଼ା ହେଇଗଲା। ଯେଉଁ ହାଡ଼ିପା ଚଣ୍ଡାଳ ଥିଲା, ସେ ମେହତର କାମ କରେନି। ଯେଉଁ କହୁଛ ଯାହାଙ୍କର ଗୁରୁ ହେଲେ, ଗୋବିନ୍ଦ ଚନ୍ଦ୍ରଙ୍କର ଗୁରୁ ହେଲେ, ସେ ମେହତର ନଥିଲେ,
ଝାଡ଼ୁ ମାରୁଥିଲେ,
ଝାଡ଼ୁ ମାରୁଥିଲେ, ଝାଡ଼ୁ ମେହତର କାମ କରନ୍ତି। ଆଉ ଏ କଥା ବ୍ୟାସ ଦେଖିଲେ, କହିଲେ ଆରେ ଏଇ ଅଷ୍ଟାଦଶ ପୁରାଣ ଲେଖିଲା ପରେ ଇଏ ଚମତ୍କାର ବିଦ୍ୟା ମୋତେ ତ ଜ୍ଞାନ ଜଣା ନାହିଁ। ଏମିତି କେଉଁ ଜ୍ଞାନଟା ରହିଛି ବା କେଉଁ ପ୍ରକ୍ରିୟା ରହିଛି ଯେ ଗୋଟେ ନଡ଼ିଆ ଗଛ ନଇଁ ଆସୁଛି ଆଉ ଫଳ ତୋଳୁଛି। ଯେଉଁ ସୀତାରାମ ବାବାଙ୍କୁ ମୁଁ ଗୁରୁ କରିଥିଲି, ସେ ମୋତେ ଏଇ ପ୍ରଲୋଭିତ କରିଥିଲେ, ଆଜି ବୁଲା ଦିନେ ତୁ ମୋତେ କହିବୁ, ମୁଁ ନଡ଼ିଆ ଗଛକୁ ଡାକିବି, ସେ ଫଳ ଆଣିକି ଦେବ। ମୋର ସେତେବେଳେ ସେଇଭଳି ବିଶ୍ୱାସ ଥିଲା ଯେତେବେଳେ ତାଙ୍କୁ ଗୁରୁ କରିଥିଲି। ଏକଥା ମୁଁ କାହିଁ କହିବା, ମୁଁ ତ ଭାବୁଥିଲି ମୋ ଗୁରୁ ସେଇଆ, ମୁଁ ତ ପରୀକ୍ଷା କରିବାର ପ୍ରଶ୍ନ ବି ଉଠୁ ନଥିଲା। କାରଣ ଗୁରୁ ବଡ଼ ହେଲେ ଶିଷ୍ୟ ବଡ଼ ହେଇଯିବ, ସେ ଦେଖିକି ବଡ଼ ହେଇଯିବ। ଯେମିତି ବାପ ଥିଲା ପୁଅ ସଭାରେ ହାରେ ନା, ଯଦି ଗୁରୁ ବଡ଼ ହେଇଥିବେ ଶିଷ୍ୟ ଆଉ ହାରିବାର ପ୍ରଶ୍ନ ନାହିଁ। କାରଣ ଗୁରୁ ଶିଷ୍ୟ ଭିନ୍ନ ଭିନ୍ନ ନୁହନ୍ତି।
ତମକୁ ଯିଏ ପ୍ରଶ୍ନ ପଚାରୁଛି, ସେଠି ଗୁରୁ ବି ତମ ପାଖରେ ଅଛନ୍ତି। କେବଳ ଗୁରୁ ଅଛନ୍ତି ବୋଲି କହିଲେ ହେବନି, ତମେ ସେ ଗୁରୁ ବୀଜକୁ ସ୍ମରଣ କରିବାକୁ ପଡ଼ିବ। ଗୁରୁଙ୍କର ବୀଜ ଅଛି, ତେଣୁ ସେ ବୀଜଟି ସ୍ମରଣ କଲେ ଗୁରୁ ପହଞ୍ଚିବେ ତମ ପାଖରେ। ତଥାପି ଯଦି ସ୍ମରଣ ନ କରିଥାଅ, ତଥାପି ଗୁରୁ ଜାଣିଥାନ୍ତି ମୋ ଶିଷ୍ୟଟି ଯାଉଛି, କୃପା କରନ୍ତି। ଯେଉଁ ପ୍ରଶ୍ନ ଦେଖିବ ଏଠି ତମେ କହିପାରୁନ, ତମେ ଯାଅ ଛକରେ, ତମକୁ ସେ ପ୍ରଶ୍ନ ପଚାରିବେ, ତମକୁ ଉତ୍ତର ହେଇଯିବ। କିଏ କହିଲେ ସେଠି? ଗୁରୁ କହିଦେଲେ। ବୁଝିହେଲା ନା? ତେଣୁ ସବୁ ଶିଷ୍ୟ ବି ଚାହାନ୍ତି ତାଙ୍କ ଗୁରୁ ସେମିତି ମହାନ ହେଇଥିବା ଦରକାର। ତାହେଲେ ଗୁରୁକୁ ଅନେଇକି ଏ ବାଟ ଚାଲନ୍ତି ନା, ତେଣୁ ଏମାନେ ବଡ଼ ହେଇଯାଆନ୍ତି। ତେଣୁ ସେଠି ଦେଖିଲେ ବ୍ୟାସ, ଚାହିଁଲେ ତାଙ୍କୁ ଗୁରୁ କରିକି ଏ ଶିକ୍ଷାଟିକି ନେବା ପାଇଁ। କିନ୍ତୁ ପ୍ରଥମ କଥା ଜାଣିବା ଦରକାର, ହାଡ଼ିପା ମାନେ ତ୍ରିଗୁଣ ବା ତ୍ରିକାଳକୁ ଜାଣିଥିଲେ। ସେ କଥା ଲକ୍ଷ୍ୟ କଲେ ଯେ ଏଠି ବୋଧେ କେଉଁଠି ବ୍ୟାସ ଏ କଥାଟା ଦେଖୁଛନ୍ତି, ବ୍ୟାସ ହେଉଛନ୍ତି ଭଗବାନ। ତେଣୁ ସିଏ ପଳେଇଗଲେ, ତାଙ୍କ ଆଶ୍ରମ ପଳେଇଲେ। ତାଙ୍କ ଯେମିତି ପୁଅକୁ ନେଇକି ରହିବା କଥା ରହିଲେ। କିନ୍ତୁ ତା ପରଦିନ ବ୍ୟାସ ତା ବାଟ ପଚାରି ପଚାରି ଯାଇକି ସେ ତାଙ୍କ ଘରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ଆଉ କବାଟ ପାଖରେ ଠକ୍ ଠକ୍ କଲେ, ଭିତର ପଟୁ ତାଙ୍କ ପୁଅ କହୁଛି, ଆପଣ କିଏ? ନା, ମୁଁ ବ୍ୟାସଦେବ ଆସିଛି। ତାଙ୍କ ବାପା ଯେ ହାଡ଼ିପା କହିଲେ ଯେ ବାପା ଚୁପ୍, ମୁଁ ଏପଟରେ ବହରି ପଳେଇ ଯାଉଛି ଜଙ୍ଗଲକୁ, ତୁ ବ୍ୟାସ ଆସିଲେ କହିବୁ ବାପା ନାହାନ୍ତି, ଜଙ୍ଗଲକୁ ପଳେଇଛି। ସେଠୁ ସେ କ'ଣ କଲେ? ପଳେଇଲେ। ଇଏ ଘର ଭିତରକୁ ଗଲେ, ତାଙ୍କୁ ଅଭ୍ୟର୍ଥନା କଲେ। କହିଲେ, ଆପଣ କୁହନ୍ତୁ କ'ଣ ପାଇଁ ଆସିଥିଲେ? ନା, ବାପାଙ୍କ ପାଖକୁ। କହିଲେ, ବାପା ତ ଜଙ୍ଗଲକୁ ପଳେଇଲେଣି। କହିଲା, ହଉ ଠିକ୍ ଅଛି, ମୁଁ କାଲି ଆସିବି। ତାପରେ ପଳେଇ ଆସିଲେ। ତା ପରଦିନ ପୁଣି ଗଲେ, ପୁଣି ସେଇଭଳିଆ ଘଟଣା ଘଟିଲା, ଲୁଚିକି ଜଙ୍ଗଲକୁ ପଳେଇଲେ। ବୁଝିଲେ? ଇଏ ଛୁଆଟି ପୁଣି ସେ ମିଛ କହିଲା। ଏପରି ତିନି ଥର ହେଲା, ତା ବାପା ତ ଲୁଚିକି ପଳାଉଛନ୍ତି। ସେଥର ବ୍ୟାସ ପଚାରିଲେ, କହିଲେ, ବାପା ନା ଜଙ୍ଗଲକୁ ପଳେଇଥିଲେ? କହିଲେ, ମୁଁ ଦେଖିଲି ଆପଣ ତିନିଥର ଆସିଲେଣି, ଟିକେ ବି ମନ ଦୁଃଖ ନାହିଁ, ଖୁସିରେ ଆସୁଛନ୍ତି, ପୁଣି ହସି ହସି ପଳାଉଛନ୍ତି। ଆପଣ କ'ଣ ପାଇଁ ଆସୁଛନ୍ତି କହୁନାହାନ୍ତି, ମୁଁ ବାପାକୁ କହିଦେବି ଏ କଥା କ'ଣ ହେଲା। କହିଲେ, ନାଇଁ ନାଇଁ, ମୁଁ କିଛି କଥା ନୁହଁ ବାପା, ସେ ଯେଉଁ ତୁ ସେଦିନ ନଡ଼ିଆ ପାଇଁ କାନ୍ଦିଲୁ, ତ ବାପା ଗୋଟେ ନଡ଼ିଆ ଦେଲେନି କି? ନଡ଼ିଆ ଗଛକୁ ଡାକିଲେ, ସେ ଆସିକି ନଡ଼ିଆ ଦେଲା। ହଁ, କହିଲା, ସେଇ ବିଦ୍ୟାଟା ମୁଁ ଶିଖିବାକୁ ଚାହୁଁଛି। ଆଉ କହିଲେ, ସେଇ କଥା ମୁଁ କ'ଣ ଜାଣିନି, ମୁଁ କହିଦେବିନି କି? ଆପଣ ବାପା ପାଇଁ ଅପେକ୍ଷା କରୁଛନ୍ତି? ବାପା ଯେଉଁ ମନ୍ତ୍ର କହିଲା, ଗଛ ଆଇଲା, ମୁଁ ବା ମନେ ରଖିଛି। କହିଲେ, ତମେ ମନେ ରଖିଛ? କହିଲା, ଆସୁନା, ମୁଁ କହିଦେବି, ଆସ। ସେ ମନ୍ତ୍ରଟି କହିଦେଲା। ଏଇ ମନ୍ତ୍ର କହିଦେଲେ ଗଛ ଆପଣଙ୍କୁ ନଡ଼ିଆ ଦେବ, ପୁଣି ଏଇ ମନ୍ତ୍ର କହିଦେଲେ ଗଛ ପଳେଇଲେ। ତାହେଲେ ଗୁରୁ କରିଦେଲେ କାହାକୁ?
ସେ ଛୋଟ ପିଲା।
ଛୋଟ ପିଲାଟି ଗୁରୁ କରିଦେଲେ। 8-10 ବର୍ଷର ପିଲା, ଆଖି ଲୁହ ଝରିଗଲା, ପ୍ରଣାମ କଲେ, ଯେମିତି ଗୁରୁଙ୍କୁ ପ୍ରଣାମ କରନ୍ତି। ପଛେଇ ପଛେଇ ଆସିଲେ, ଗୁରୁଙ୍କୁ ଯେମିତି ସମ୍ମାନ ଦେବା କଥା ଦେଇକି ପଳେଇ ଆସିଲେ। ତାପରେ ତାଙ୍କ ବାପା ଆସିଲେ। ଯେତେବେଳେ ବାପା ଆସିଲେ, ସେ ବାପା କହିଲେ, ଆରେ ଆଜି ବ୍ୟାସ ଆସିଥିଲେ ନା? ହଁ। କହିଲେ, ବାପା, ଏଇ ଛୋଟିଆ କଥାଟା ପାଇଁ ଆପଣ ଲୁଚୁଛନ୍ତି ନା? କହିଲେ, ଛୋଟିଆ କଥା କ'ଣ? ସେ କହିଲେ, ତ ବଡ଼ କଥା କିଛି ନୁହଁ, ସେ କହୁଛନ୍ତି ନଡ଼ିଆ ଗଛଟା କେମିତି ଫଳ ଦେଉଛି, ଏଇ ତ କଥା, କ'ଣଟା ତାର ଅସୁବିଧା ହେଲା, ଆପଣ ତ ଲୁଚୁଛନ୍ତି? ସେତେବେଳେ ବ୍ୟାସ ଭଳିଆ ଠାକୁର ନା, ଆଉ ମୁଁ ତାଙ୍କୁ କହିଦେଲି ମନ୍ତ୍ର। ସେଠୁ ହାଉଲି ଖାଇଲେ କିଏ? କହିଲେ, ଆରେ ମୂର୍ଖ, ତୁ ଏତେ ବଡ଼ ଭୁଲ କଲୁ, ତୁ ଜାଣିନୁ ସେ କିଏ? ସେ ଭଗବାନ, ବ୍ୟାସ ହେଉଛନ୍ତି ଭଗବାନ। ତୁ ତାଙ୍କୁ ଶିଷ୍ୟ କରିଦେଲୁ, ତୁ ତାଙ୍କୁ ଶିଷ୍ୟ କରିଦେଲୁ, ତୋ ଶିଷ୍ୟ ହେଇଗଲେ। କିନ୍ତୁ ଯଦି ସିଏ ତତେ ଗୁରୁ ବୋଲି ମାନିବେ, ତାଙ୍କର ତ ଭଲ, କିନ୍ତୁ ସିଏ ଭଗବାନ ନା, ତତେ ଯଦି ଗୁରୁ ବୋଲି ନ ମାନିବେ, ମୋ ଭଗବାନଟା କଷ୍ଟ ପାଇଯିବନି କି? ବ୍ୟାସଙ୍କର କ୍ଷତି ହେଇଯିବ ନା ନାହିଁ? ଏତେ ବଡ଼ ଯେଉଁ ମହାନ ଦାନ ପୃଥିବୀକି ଦେଇଛନ୍ତି ଅଷ୍ଟାଦଶ ପୁରାଣକୁ, ମୁଁ କ'ଣ ଜାଣୁନଥିଲି ଯେ ମୁଁ ତାଙ୍କୁ ଦେଇଦେଇନଥାନ୍ତି ନା? କାଳେ ତାଙ୍କର ଆମେ ଚଣ୍ଡାଳ ବୋଲି ତାଙ୍କ ମନରେ ଯଦି ଟିକେ ଦ୍ୱିଧା ଆସିଯିବ, ଆମର କିଛି କ୍ଷତି ହେବନି। ଏ ମନ୍ତ୍ରଟା ନେଇକି କ'ଣ କିଏ କରିବ ହେଉଛି ବଡ଼ କଥା ନୁହେଁ, କିନ୍ତୁ ଯଦି ନ ମାନିବ ତାଙ୍କର କ୍ଷତି ହେଇଯିବ। ତୁ କେମିତି ଦେଇଦେଲୁ? ନା ବାବା, ମୁଁ କ'ଣ ଏ କଥା ଜାଣିଛି, ମୁଁ ତ ଦେଇଦେଲି। କହିଲେ, ଠିକ୍ ଅଛି, ଆଜି ତ କାନ୍ଦୁଛୁ, ମୁଁ ମାରିଲି ବୋଲି କାନ୍ଦୁଛୁ ନା, କାଲି ଆମେ ପରୀକ୍ଷା କରି ଦେଖିଦେବା ଆଉ କ'ଣ।
ହଉ ବାପା, ଯାହା କହିବେ କାଲି ମାନି। ସେଇଠୁ ତାଙ୍କ ପୁଅକୁ ନେଇକି କୋଉଠି ଗଲେ? ବ୍ୟାସଙ୍କ ଆଶ୍ରମକୁ ଗଲେ। ବ୍ୟାସ ଆଶ୍ରମରେ ବହୁତ ପିଲା ପାଠ ପଢ଼ୁଛନ୍ତି, ତାଙ୍କୁ ଅଷ୍ଟାଦଶ ପୁରାଣ ଶିକ୍ଷା ଦିଆହେଉଛି। ଗୁରୁ ଆସନରେ ବସୁଛନ୍ତି, ବ୍ୟାସ ଆସନରେ ବସି ବ୍ୟାସ ନିଜେ କହୁଛନ୍ତି। ବ୍ୟାସଙ୍କ ଆସନକୁ ଆମେ ବି ବ୍ୟବହାର କରୁଛନ୍ତି, କହୁନାହାନ୍ତି ଏଇଟା ବ୍ୟାସ ଆସନ। ଯେଉଁ ଆସନରେ ବସିଲେ ବ୍ୟାସଦେବ ହିଁ କୃପା କରନ୍ତି, ଅଷ୍ଟାଦଶ ପୁରାଣ ଜ୍ଞାନ ସେ ବ୍ୟକ୍ତି ପାଖକୁ ଆସେ, ସେ ଯାହା ହଉ ଯିଏ ହଉ। ଏମିତି ଯେ ଗୋଟେ ପ୍ରବଚକ କହିପାରିବନି ତା ନୁହେଁ। ସେ ତାଙ୍କୁ ସ୍ମରଣ କରି ଯେତେବେଳେ କହେ, ତାଙ୍କ କଣ୍ଠରେ ସେ କୃପା କରନ୍ତି। ଆଉ କ'ଣ ଆସି କ'ଣ କହିଛନ୍ତି କି ଯେ ଆପଣ କୃପା କରିବେ, ଦୋଷୀ ଆପଣ ହେବେ ତ କଥା। ଆଉ କ'ଣ ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ ମୁଁ କହିଛି, ଆଜି ଭୁଲ ଭାଲ କରିବେ ଦୋଷ ସିଆଡ଼ୁ ଯିବ, କାହିଁକିନା ପୁଣ୍ୟଟା ବି ଦଉଛି ସେଇଠିକି ନା ନୁହଁ କି? ସେ କହିଲେ ବାପା ମୁଁ ଏଇ ବରଗଛ ଉପରେ ଚଢ଼ିଲି, ପୁରା ଅଗରେ ବସି ଲୁଚିକି ବରଡାଳ ଭିତରେ, ତୁ ଯିବୁ ଦେଖିବା ସେ ତତେ ଗୁରୁ କରିଛନ୍ତି କି ନାହିଁ। ଇଏ ପିଲାଟି ଚାଲି ଚାଲିକି ଗଲା, ଚଣ୍ଡାଳ ପିଲା, ନଜର ପଡ଼ିଗଲା କାହାର? କାନ୍ଦିଲେ, ମୋ ଗୁରୁଦେବ ଆସିଗଲେ ରେ, ଇରେ ପିଲା ରେ, ରୁହ ରୁହ, ମୋ ଗୁରୁଦେବ ଆଉଛନ୍ତି, ମୋ ଗୁରୁଦେବ ଆସୁଛି। ପିଲା କାନ୍ଦି ପକେଇଲେ, କହିଲେ ମାନେ କ'ଣ ଆପଣଙ୍କର ଗୁରୁ କିଏ? କହିଲେ ମୋ ଗୁରୁ ଆସୁଛନ୍ତି, ଶୀଘ୍ର ପାଣି ବ୍ୟବସ୍ଥା କର, ହଳଦୀ ପାଣି ବ୍ୟବସ୍ଥା କର, ଗୁରୁ ଆସିଲେଣି ଏତେ ବାଟରେ, ମୁଁ ଦୌଡ଼ି ଯାଉଛି ଗୁରୁଙ୍କ ଯାଇକି ସାଙ୍ଗେ ସାଙ୍ଗେ ପ୍ରଣିପାତ ଶୋଇଗଲେ। ତାପରେ ଗୁରୁଙ୍କୁ ଆଣିଲେ, ହଳଦୀ ପାଣିରେ ଗୋଡ଼ ଧୋଇଦେଲେ, ଦିବ୍ୟ ଆସନରେ ତାଙ୍କରି ଆସନରେ ବସେଇଲେ, ପାଦ ପାଦ ଧୋଇଦେଲେ, ପରିଷ୍କାର କରିଦେଲେ। ଗୁରୁଦେବ କଷ୍ଟ ହେଇନି, କହିଥିଲେ ତ ମୁଁ ଯାଇକି ଆପଣଙ୍କୁ ଦିବ୍ୟ ଭୋଜନ ଦେଲେ, ଯେତେ ଯାହା ଚାହିଁବେ ଖାଇବାକୁ ଦେଲେ। ପିଲାଙ୍କୁ କହିଲେ ସବୁ ପଡ଼ରେ ପେଟିକି ପଡ଼, ଗୁରୁଦେବ ଆସୁଛନ୍ତି। ଛୁଆ ସବୁ ଶୋଇଲେ। ତାପରେ ସେ ପିଲା କହିଲା ଏବେ ମୁଁ ବ୍ୟାସଦେବ ଯିବି, ପୁଣି ତାକୁ ନେଇକି ବଳ ଦେଇକି ଆସିଲି। କହିଲେ କଷ୍ଟ କରିବେନି, ଯେତେବେଳେ ଆପଣଙ୍କର ଇଚ୍ଛା ହେବ ଆସିବେ ଅଧମ ପାଖକୁ, କିନ୍ତୁ ମୋତେ କହିକି ଆସିବେ, ମୁଁ ଆପଣଙ୍କୁ ନେଇ ଆସିବି। ଗଛ ପରେ ଲୁହ ଠକ ଠକ ହେଇ କାନ୍ଦୁଛନ୍ତି କିଏ? ଯେ ଭଗବାନ ମିଛରେ ନୁହନ୍ତି, ଯିଏ ଭଗବାନ ତା ଗୁଣ ବି ଭଗବାନ। ଭଗବାନର ଗୁଣ ହେଉଛି ନମ୍ରତା, ଆଉ କିଛି ନୁହେଁ, ଆଉ କିଛି ନୁହେଁ, ଦ୍ୱିତୀୟ ଗୁଣ କିଛି ନୁହେଁ। ଯିଏ ଭଗବାନ ତା ପାଖରେ ନମ୍ରତା ଥିବ ହିଁ ଥିବ। ବ୍ୟାସୁ ଭଗବାନ କେହି ଯୋଡ଼ି ଜାଡ଼ି କହୁନି, ତାଙ୍କ ଗୁଣ ତାକୁ ଭଗବାନ କରୁଛି। ତେଣୁ ଲୋକ ତ ଆମକୁ ବି ଆସି ଭଗବାନ କହିଲେଣି, ଯେ ଦୂର ଲୋକ ଆସୁଛନ୍ତି, ନାଇଁ ଆପଣ ତ ଦର୍ଶନ ହେଇଗଲା, ଆମମାନେ ମାନେ ଭଗବାନ ଜାଗାକୁ ନେଇଯାଉଛନ୍ତି। କିନ୍ତୁ ବିଚାର କରି ଦେଖ, ଭଗବାନ ଗୋଟେ ଶବ୍ଦ ସେ ତାର ତୁଳନା କରିହେବ ନାହିଁ, ବା କୌଣସି ବ୍ୟକ୍ତି କହିପାରିବ ନାହିଁ ମୁଁ ଭଗବାନ। ତେଣୁ ଭଗବାନ ହେଉଛନ୍ତି ସକଳ ଶକ୍ତିର ଆଧାର, କୋଟି କୋଟି ବ୍ରହ୍ମାଣ୍ଡର କର୍ତ୍ତା। ସେଥିରୁ ଯେତିକି ତମକୁ ଗୋଟିଏ ତତ୍ତ୍ୱ ବାବଦରେ ଦେଇଛନ୍ତି, ସେ ତତ୍ତ୍ୱଟା ବି ତାଙ୍କର। ଯାହାକୁ ଯେଉଁ କଳାଟେ ଦେଇଛନ୍ତି ସେ କଳାଟା ତାଙ୍କର ନୁହେଁ। ଯଦି ସେ 64 କଳା ହୁଅନ୍ତୁ ବା 1000 କଳା ହୁଅନ୍ତୁ ବା 16 କଳା ହୁଅନ୍ତୁ, କି ଯେତେ 16କୁ ଫେରେ ବଢ଼ିକି 16 16 ଗୁଣିଲେ ଯେତେ ହେବ 16 256 ହଉ, ସେ କଳାର କେବଳ ଭାଗ ଭାଗ ହେଇଛି। ତେଣୁ ସେ କଳାଟାକୁ ନେଇକି ଜଣେ ଭଗବାନ ହେଇଯାଉଛି। ଭଗବାନ ନୁହଁ ମ, ଭଗବାନ ତ କାହିଁ କ'ଣ, ସେ ଯେଉଁ କଳାରୁ ଟିକେ କଳା ଆସିଗଲା ପରେ ଲୋକ ବି ତାଙ୍କୁ ଭଗବାନ କହିବାକୁ ଲାଗିଯାଆନ୍ତି। ଧର ମୋତେ କହୁଛନ୍ତି, ମୋତେ କ'ଣ ଲାଜ ଲାଗୁନି? ମୁଁ ଘର ଭିତରେ ଯାଇ ଚିନ୍ତା କରୁଛି, ଆରେ ସେମାନେ ତ ମୁଁ କହୁନି, ସେମାନେ କହୁଛନ୍ତି ନାଇଁ ଆପଣ ଠାକୁର ଏମିତି କଥା କହୁଛନ୍ତି। ମୁଁ ନା ନା କହିଲେ ସେ ହଁ ହଁ କହୁଛନ୍ତି। ମୁଁ ଯାଇ ବିଚାର କରେ, ମୁଁ ଭୁଲ କରିଯାଉନି ତ ଠାକୁର? ଏଇ ଯେଉଁ ଏତେ ଲୋକ ପଳେଇ ଆସୁଛନ୍ତି, ମୁଁ ଭୁଲ କରି ପକଉନି ତ? ତେଣୁ ଭୁଲ ନାହିଁ ବୋଲି ମୁଁ ଦେଖିଲି, କାରଣ ମୁଁ ଯେତିକି ମୋତେ ଦେଇଛନ୍ତି ମୁଁ ସେତିକିରେ ମୋ ବସାଟା କରିଛି ଘରଟା। କିନ୍ତୁ ମୁଁ ତାକୁ ଡେଉନି ନା, ମୁଁ ଶଙ୍ଖଚକ୍ର ଗଦା ପଦ୍ମ ଧରୁନି ନା, ଜଣଙ୍କୁ ଭଗବାନ ବୋଲି କହୁନି ନା। କିନ୍ତୁ ତାର ଯେଉଁ ଟିକିଏ ଅଂଶର ଯେଉଁ ସୂତେଇକି ରହୁଛି, ତେଣୁ ସୂତାଟାକୁ ବି ସେଇ ତାର ଅଂଶ ବି ଧରି ଦେଉଛନ୍ତି। ତେଣୁ କିଏ ଧରିଲେ ମୋର କିଛି କହିବାର ନାହିଁ, କିନ୍ତୁ ଜାଣିବା କଥା ଯେମିତି ଇଏ ଏତିକି ଭିତରେ ସୀମାବଦ୍ଧ ଅଛି, କେବଳ ତତ୍ତ୍ୱକୁ ନେଇ ସେ ସୀମାବଦ୍ଧ ଅଛି, ଆଉ ଅନ୍ୟତ୍ର ଏଠି କିଛି ନାହିଁ। ସେଇ ଭାବରେ ଯଦି କିଏ କହିଲା ମୋତେ, ମୁଁ କିଛି କହିବାର ନାହିଁ। କିନ୍ତୁ ମୋତେ ରୋଗ ହେଇଛି, ମୋର ପିଲାପିଲି ହେଉନି କି ମୋର କ'ଣ ହେଉଛି, ଏ ବାବଦରେ ମୋର ଜମା ବିଲକୁଲ ଜ୍ଞାନ ବି ନାହିଁ। ଯଦି ଜ୍ଞାନ ଥାନ୍ତା ମୁଁ ବି କହିଦିଅନ୍ତି ତୁମେ ଏଇଆ କର। କିନ୍ତୁ ବହି ବହୁତ ପଢ଼ିଛି ଯେ ଏକଥା ନାହିଁ ମୁଁ ପଢ଼ିନି ଏକଥା ନୁହଁ, ଯେ ଏଇ ମନ୍ତ୍ର ବା ଏକାକ୍ଷରକୁ ସିଦ୍ଧି କଲେ ଏଇଆ ହେବ, ଅଣାକ୍ଷରକୁ ସିଦ୍ଧି କଲେ ଏଇଆ ହେବ। 21 ଦିନ ତୁମେ ଅଭିସାର ନ କରିବ, ଘିଅ ଦୀପ ଲଗେଇକି ରଖିଥିବ, ଦିନକୁ 27 ମାଳା କରିବ, ତାପରେ ତୁମର ଅଣାକ୍ଷର ମନ୍ତ୍ରଟି ତୁମର ସିଦ୍ଧି ହେଇଗଲା, ଏକାକ୍ଷର ମନ୍ତ୍ରଟି ସିଦ୍ଧି ହେଇଗଲା। ଏଟା ସାଧୁ ସନ୍ଥ ତାଙ୍କର କାମ କ'ଣ କି? ସେଟା ଆଶ୍ରମ ରହିକି ସାଧନା କରିବ, ଅରୁଆ ଡାଲମା ଅରୁଆ ଖାଇବ ଏକ ବକ୍ତ, ଗୋଟିଏ ବକ୍ତ ଖାଉଥିବ, ତାପରେ ଦେଖିବ ତାଙ୍କ ପାଖକୁ ସେ କଳାଟା ପଳେଇ ଆସିବ, ଏକାକ୍ଷର କଳାଟା ପଳେଇ ଆସିବ। ତେଣୁ ଏକାକ୍ଷର କଳାରେ ବା ଯେଉଁ କଥା ଅଛି ତା ଦେହରେ ସେ ଯେଉଁଟା ଲଗେଇ ପାରିବେ ସେଟା ସେ କରିଦେବେ। ମୁଁ ଉଦାହରଣ ଗୋଟେ କଥା କହୁଛି ଯେ ଏକାକ୍ଷର ଗୋଟେ କଥା ହେଉଛି, ସେଇଟା ଯଦି ତୁମର ସିଦ୍ଧି ହେଇଗଲା ତାହେଲେ ତୁମ ପାଖକୁ ଆସୁଥିବା ଲୋକର ମନଗତ ପ୍ରଶ୍ନର ଉତ୍ତର ତୁମେ ଦେଇଦେବ, ତାର ମନରେ ଥିବା ପ୍ରଶ୍ନର ଉତ୍ତର ତୁମେ ଦେଇଦେବ। ଏଇଟା ସାଧୁସନ୍ଥ କରନ୍ତି। ତେଣୁ ତାଙ୍କୁ ମଠ ବାଟିକି ବଢ଼େଇବା ପାଇଁ ସେ ତାଙ୍କର ଏ ବାଟରେ ଗୋଟେ ସାହାରା ବି ନେଇଛନ୍ତି, କାରଣ ସିଦ୍ଧି କରିଛନ୍ତି। ତେଣୁ ଲୋକ ତାଙ୍କର କିଛି ପଇସା ଦେଲେ ମଠ ବି ବଢ଼ିଲା। ଅଣାକ୍ଷର ସେମିତି ସବୁ ରୋଗ ଭଲ କରିଦେବାର ଶକ୍ତି ଅଛି, ଦର୍ଶନ ଭାଇ ଭଗବାନଙ୍କୁ ଦର୍ଶନ କରିଦେବାର ଶକ୍ତି ଅଛି, ଯିଏ ସିଦ୍ଧି କରିଥିବ ଏଥିରେ ବି ତାଙ୍କର ଫାଇଦା ଅଛି। ମୁଁ ହେଲି ସଂସାର ଲୋକ, ମୁଁ ତ ଅରୁଆ ଖାଏ ନା, ଅରୁଆ ଆଜି ନୁହଁ, ମୋ ଜନ୍ମରୁ ଅରୁଆ ଖାଇନି। ଅରୁଆ ଖାଇଲେ ମୋର ଏସିଡ଼୍ଟା ହେବ। ମୁଁ ଆଗେ ଉଷୁନା ନରମ ଉଷୁନା ଆଉ ଯେତେ ପାଣି ଡାଲି ଏଇଭଳି ଖାଦ୍ୟକୁ ଦେଖେ ଯେଉଁଟା ମୁଁ ହଜମ କରିପାରିବି। ଆଉ ଏ ତତ୍ତ୍ୱ ପାଇଲା ପରେ ଆହୁରି ସେଇଟାକୁ ରେଷ୍ଟ୍ରିକ୍ସନ୍ ହେଇଗଲା, ଆହୁରି ତାଠୁ କମ୍ ମସଲାରେ ଖାଉଛି। ଇଏ ଅରୁଆ ଖାଇବାର ନାହିଁ, ତେଣୁ ଏ କଥା ବି କରିବାର ନାହିଁ। କିନ୍ତୁ ବଡ଼ କଥାଟେ ଘଟୁଛି ଏଠି ଦେଖ, ଯେ ଯିଏ ଆସୁଛି ତା ପ୍ରଶ୍ନ ଉତ୍ତର ଦେଇ ହେଉଛି। ଏଇଟା ବଡ଼ କଥା ନୁହେଁ, ଯାହାକୁ ଯେଉଁ କଥା କହୁଛନ୍ତି ହଁ କଥା ତ ସେଇଆ। ତାହେଲେ ଏ କଥା କରୁଛି କିଏ? ମୁଁ ଯଦି ସିଦ୍ଧି କରିନାହିଁ ତାହେଲେ ମୁଁ ଯେଉଁ କଥା କହିଦେଉଛି ସେଟା କେମିତି ସତ ହେଇଯାଉଛି ନା? ଯାହାର ସିଦ୍ଧି ନାହିଁ ସମର୍ପଣ ଅଛି ସେ ସବୁ କଥା କରିଦେବନି। ଠାକୁରଙ୍କ କତିରେ ସମର୍ପଣ ହେଇଗଲେ ସେ ସବୁ କଥାର ଉତ୍ତର ବି ଠାକୁର ଏକାକ୍ଷର ବି ତାଙ୍କରି, ଅଣାକ୍ଷର ବି ତାଙ୍କରି। ନା ବୁଝିହେଲା ମୋ କହିବାର କଥା? କେଉଁ କଥାରେ କହୁଥିଲି? ସେ ହାଡ଼ିପା କଥାରୁ କହୁଥିଲି ଯେ ହାଡ଼ିପା ହେଉଛନ୍ତି ଏଇଆ। ତେଣୁ ସେଇ ଯେଉଁ ହାଡ଼ିପା ସେ ତାଙ୍କରି କଥା ଏଠି ଲେଖିଲେ ଯେ କ'ଣ ନା ସୁରେଖା ସେଖି ଯେ ପୂର୍ବେ ହୋଇଥିଲେ ଅଷ୍ଟପାର୍ଥ ସଙ୍ଗେ, ହଁ, ତାପରେ କୃଷ୍ଣ ପ୍ରାଣବିକି ଯଶ ରଖିଗଲେ ଲୀଳା କରି ନାନା ରଙ୍ଗେ, କଳିଯୁଗେ ସେଇ ହାଡ଼ିପା ଅଟନ୍ତି ଗୋବିନ୍ଦ ଚନ୍ଦ୍ରଙ୍କ ଗୁରୁ। ଶ୍ରୀବନ୍ତ ନଗରେ ଆଶ୍ରମ ବାନ୍ଧିବ ମହିମା କେ କହି ତାଙ୍କ ମହିମାଟା ପ୍ରକାଶ। ବ୍ୟାସ ସରୋବର ଉତ୍ତର ପାରୁ ସେ ହାଡ଼ିପା ମଠ ଯେ କହି, ହର ଉଦ୍ୟାନକୁ ଗ୍ରନ୍ଥକ ପାଇବ ଦାଣ୍ଡେ ବୁଲୁଥିବ କହି। ହର ଉଦ୍ୟାନରୁ ଗୋଟେ ଗ୍ରନ୍ଥ ପାଇବ ଯାଉ ସେ ଦାଣ୍ଡରେ ବୁଲିକି କହୁଥିବ ବୋଲି ସେ ତା ଲେଖିଛନ୍ତି। ହର ଉଦ୍ୟାନ ଏହି ରଙ୍ଗୀ ନାମ ତାଙ୍କର ହୋଇବ, ଆଉ ଗୋଟେ ନାଁ ତାଙ୍କର ହେବ, ତାଙ୍କ ନାଁ ହେଉଛି ଏହି ରଙ୍ଗୀ ନାମ ତାଙ୍କର ହୋଇବ। ଅଘୋରୀରେ ଦିନ ଯିବ ଲୀଳା ଉଦୟ କାଳେ ଲେଣ୍ଡୁରା ଗ୍ରାମରେ ନିଶ୍ଚୟ ଉଦୟ ହେବ। ଯେତେବେଳେ ଲୀଳା କଥାଟା ଯେ ଉଠେଇଦେଲେ ଲୀଳା ଉଦୟ କାଳେ, ତେଣୁ ସେ ଲୀଳା ଉଦୟ କାଳରେ ସେ ଲେଣ୍ଡୁରା ଗ୍ରାମରେ ସେ ନିଶ୍ଚୟ ଉଦୟ ହେବ। ଉଦୟ ମାନେ ଏଟା ଜନ୍ମ ହେବ ଲେଖିଲେନି, ସେ ଯେଉଁ ବର୍ଷରେ ଥିଲେ ବି ତାଙ୍କ ଭିତରେ ସେ ଜ୍ଞାନଟା ଉଦୟ ହେବ। ଯେମିତି 13 ଜନ୍ମରେ ଲେଖିଛନ୍ତି ଏତିକି ଦିନ ଜ୍ଞାନ ଉଦୟ ହେବ, ସେ ଉଦୟ କଥା ସେଠି ଜନ୍ମ କଥା ଲେଖିଛନ୍ତି ଉଦୟ ହେବ। ମ ଅକ୍ଷର ତାର ନାମ ହେଇଥିବ। ଏଇ ଗୋଟେ କଥାକୁ କହିବି ବୋଲି ମୁଁ ସେ କ ଅକ୍ଷର କହିଥିଲି, ଏବେ ଆସିଲ ମ ଅକ୍ଷର ଗୋଟେ ବାହାର କଲା ଯେ ମ ଅକ୍ଷର ତାର ନାମ ହୋଇଥିବ। ପିତା ନାମ ବଂଶୀଧାରୀ, ତା ବାପା ନାଁ ହେବ ବଂଶୀଧାରୀ। ମାତା ନାମ ସୀତା ଅଟଇ ଯେ ଚେତା ମୋ ପଟରେ ମନ ସ୍ଥିର। ସୀତା ମାତା ନାମ ସୀତା ଅଟଇ ସେ ଚେତା ମୋ ବଟରେ ମନ ସ୍ଥିର, ତା ମନଟା ମୋ ବଟରେ ସ୍ଥିର ଥିବ। ତାଙ୍କ ବଟ କୋଉଟା? ଏଇ କଳ୍ପ ବଟ। ତାଙ୍କ ବଟ ହେଉଛି କୋଉଟା? ନା ନାଇଁ, ସେ କଳ୍ପ ବଟରେ ତାଙ୍କ ମନଟା ସ୍ଥିର ଥିବ।
ତାହେଲେ ଏଠି ଆମେ ଜାଣି ଗୋଟେ କଥା ପାଇଗଲେ ଯେ ତାର ମ ସେମିତି କ ଅକ୍ଷର ପାଇଥିଲେ, ଏଠି ଗୋଟେ ଭକ୍ତ ନାଁ ପାଇଲେ କ'ଣ? ମହିମା ପ୍ରକାଶ ଅନେକ କହିବ, ରାମଚନ୍ଦ୍ର ରାମାନନ୍ଦ ଧର୍ମ ନେବ, ତ୍ରିଶୂଳ ଘେନିଣ ମହିରେ ବୁଲିବ, ଭକତଙ୍କୁ ଲୋଡ଼ୁଥିବ। ମେଳା ମହୋତ୍ସବ ଅନେକ ହୋଇବ, ଶାଳଶୀଳ ବଟେ ରହି, ଶେଷକୁ କରଣି ଆଉ ନ କଟିବ, ଦେଶରୁ ଯିବ ପଳେଇ। ଦେଖ, ଗୋଟେ କଥା ସେ ଲେଖୁଛନ୍ତି, ଏମିତି ବୁଲିବ, ତାପରେ ସେ ଲୋକ କୁଆଡ଼େ ଗୁପ୍ତ ହେଇଯିବ। ଦେଶରୁ ଯିବ ପଳେଇ ମାନେ ଆଉ ତାକୁ କେହି ଦେଖିପାରିବେ ନା। ଦେଶରୁ ପଳେଇ ମାନେ ବିଦେଶ କଥା କହିନା। ପାଦୁକା ମନ୍ତ୍ରକୁ ସେଇ ସାଧୁ ଥିବେ, ନାନା ରୂପ ହୋଇପାରେ, କିନ୍ତୁ ପାଦୁକା ମନ୍ତ୍ର ସେ ଜାଣିଛି। ସେ ଯେଉଁ ଲୋକ ଯିଏ, ସେ ପାଦୁକା ମନ୍ତ୍ରଟିକି, ପାଦୁକା ମନ୍ତ୍ରକୁ ସେଇ ସାଧୁ ଥିବ, ନାନା ରୂପ ହୋଇପାରେ, ସେ ଗୋଟେ ରୂପରେ କେଉଁଠି ତାକୁ ଦେଖିପାରିବ ନାହିଁ। ଯେତେବେଳେ ସେ ଚାହିଁବ ଗୋଟେ ରୂପ ନେଇଯାଇପାରିବ। ମକା ମଦିନାରେ ଶିବଙ୍କୁ ପୂଜିବ, କ୍ଷୀର ଢାଳିବ ତା ଶିରେ। ସେଇ ଲୋକ ମକା ମଦିନାରେ ଶିବଙ୍କୁ ପୂଜିବ ଆଉ ତାଙ୍କ ମୁଣ୍ଡରେ ଯାଇକି, କାରଣ ସେ ବିଭିନ୍ନ ରୂପ ହେଇପାରେ। ସେ ଏକଦମ ସେଇ ଯବନ ବେଶରେ ପଳେଇବ, ସେଇଠି ସେ ପଳେଇବ, ଯିଏ ଶିବଙ୍କ ପାଖରେ ଯେତେବେଳେ ପହଞ୍ଚିବ, ପୁଣି ସେଠି ଏ ରୂପ ଧରି କ୍ଷୀର ଢାଳିଦେବ। କ୍ଷୀରଟା ଢାଳିଦେଲେ ତ କାମ ହେଲା, ଆଉ କ'ଣ?
ଯୋଉ କହୁଥିଲେ କ୍ଷୀର ଏମିତି ଜଣେ କିଏ ଜଣେ ଯୋଗ ଜଣେ
ସେ ସେଇଟା ବା କହିଲେ, ପ୍ରଥମେ କହିଲେ ସେ ବହୁ ରୂପ ହବ, ସେ ବହୁତ ରୂପ ହବ, ମ୍ଲେଚ୍ଛ ରୂପରେ ପଳେଇବ ବା ଯବନ ରୂପରେ ପଳେଇବ। ଯବନ ରୂପରେ ଗଲେ କିଏ କାହିଁ ତାକୁ ଅଟକେଇବେ?
କିଏ କାହିଁ ଜାଣିବେ?
ସେ ତ ମନ୍ଦିର ଭିତରେ ପଶିଯିବ, ତା ରୂପ ବାହାର କରିବ, କ୍ଷୀର ନେଇ ତ ଢାଳିଦେବ, ଆଉ କ'ଣ? ଢାଳିଦେଲେ ତ ଯୁଗ ଆରମ୍ଭ ହେଲା, ଆଉ କ'ଣ?
କାମ ହେଇଗଲା।
ଆଉ ଏଟା କେତେ ସମୟରେ ହବ କି? ଆଉ କୋଉ ଦିନ ହବ କି? ଆରି ଭିତରେ ହବ ନା ନାହିଁ?
ଯୋଉ କଥା କହୁଛନ୍ତି କି ଶିବ ଅଛନ୍ତି ଲିଙ୍ଗ, ତାଙ୍କୁ ନେଇକିନି ଆସିବେ।
ନାଇଁ ନାଇଁ ନାଇଁ, ସେ ଆଗେ ଢାଳି ଦଉନ୍ତୁ। ସେ କଥା ହେଇଯିବା, ଢାଳି ଦେଲେ ତ କାମ ସଇଲା।
ସେ ବାହାରିବେ ସେଠୁ।
ସେ ତାଙ୍କ ସେଠୁ ପିନାକ ଧରିକି ବାହାରିବେ ଧ୍ୱଂସ କରିବା। ଏଇ ତ ଆମ 53 ଅଙ୍କ କଥା ଦେଖୁଛନ୍ତି ବୋଲି ମୁଁ ପଢୁଛି। ଏଇ 53 ଅଙ୍କରେ ଏ ଘଟଣା ବି ଘଟିବାକୁ ଯିବ। ହଁ। ମକାବଦନୀ ଶିବ ପୂଜିବ, କ୍ଷୀର ଢାଳିବ ତା ଶିରେ, ତାର ହସ୍ତେ ଶିବ ପ୍ରତିଷ୍ଠା ହୋଇବେ, ଦେଉଳଟି ଭାଙ୍ଗିଯିବ, ପିନାକ ଧରିଣ ବାହାର ହୋଇବେ ଦମନ ବେଶରେ। କିଏ ବାହାରିବ?
ଶିବ ଠାକୁର।
ଠାକୁର ବାହାରିବେ। ଯବନ ବଂଶକୁ ବିନାଶ କରିବେ, ଲୁହାମୟୀ ବୁଲେଇବେ, ଦିଲ୍ଲୀ ଦରବାରରୁ ଲକ୍ଷ ଭକତଙ୍କୁ ନିଶ୍ଚୟ ମୁକୁଳାଇ ନେବେ। ଏକ ଗୋଟି ମୁଖ ଦକ୍ଷିଣ ଭାଗରେ ଟିକିରା ଗୋଇରି ଜହିଁ 96 ଶସ୍ତ୍ର ଦମନ ହାଣିବେ ରକ୍ତ। ଏଛଡ଼ା ଏଗୁଡ଼ାକ ତ ସେ ରକ୍ତ ନଦୀ ବୋହିବେ। ତା ଠାକୁରଙ୍କ କଥା ଆସିଲା, ସେ କାହାକୁ ମାରିବେ ଧରିବେ ସେ କଥା ତାଙ୍କ କଥା। ତାହେଲେ ଇଏ ଘଟଣା ବି ଶୀଘ୍ର ଘଟିବାକୁ ଯାଉଛି। ଯଦି 53 ଅଙ୍କ, ତାହେଲେ ଇଏ ଯୁଦ୍ଧ ମାନେ ମ୍ଲେଚ୍ଛ ସଂହାରଣ, ତାହେଲେ ଇଏ ଘଟଣାଟା ବି ଘଟିବ।
ତା ଭିତରେ ହିଁ ଘଟିବ।
ଏଇ ଯୁଦ୍ଧ ସମୟ ଭିତରେ।
ଆଗରୁ ଘଟିବ।
ଆଗରୁ।
ଆଉ ସେ ଆଗରୁ ଘଟିବ ନା କ'ଣ? ଆଉ କ'ଣ ଯୁଦ୍ଧ ପରେ ଘଟିବ?
ନା, ଯୁଦ୍ଧ ଲାଗିଥିବ ସେଇ ସମୟରେ।
ସେ ଯୋଉ ଶିବ ଠାକୁର ରକ୍ଷା ତ କରିଛନ୍ତି ନା, ତାଙ୍କୁ କବଳରେ ରଖିଦେଇଛନ୍ତି। ଯୋଉମାନେ କଥା ମୁଁ କହୁଛି, ସେଠୁ ଯେତେବେଳେ ସେ ବାହାରି ପଳେଇ ଆସିବେ, ତାଙ୍କର ଆଶ୍ରା ତୁଟିଲା, ଆଉ କ'ଣ? ତାଙ୍କ ମରିବାଟା ସୁବିଧା ହେଇଗଲାନି। ଆରେ ବିଭୀଷଣକୁ ନେଇ ଆସିଲେ ଆମର ରାବଣ ମରିବ, ଆଉ କଥା କ'ଣ ଅଛି? ଆମର ମକା ମଧ୍ୟ ଶିବ ଠାକୁର ନେଇ ଆସିଲେ ତାଙ୍କର ମୃତ୍ୟୁ ହେଇଗଲା। ସ୍ୱାଭାବିକ ଭାବରେ ପ୍ରକ୍ରିୟା ଆରମ୍ଭ ହେଇଯିବ। କାହିଁକିନା ସିଏ ଯିଏ ସେଠି ଯିଏ ଅଛନ୍ତି, ସେ ତ ସୃଷ୍ଟିଟାକୁ ତିଆରି କରିଛନ୍ତି ନା ନାଇଁ ମାୟା ଦ୍ୱାରା? ଆଉ ତାକୁ ତ ବାନ୍ଧି ବୁନ୍ଧି ରଖିଲା ଭଳିଆ ରଖିଦେଇଛି ସେଠି ନା ରଖିନାହାନ୍ତି? ତେଣୁ ସୃଷ୍ଟି ଯେତେବେଳେ ବିନାଶ ଆସିବ ବା ମ୍ଲେଚ୍ଛ ସଂହାରଣ ହେବ, ଆମେ କହୁନାହାନ୍ତି, ଆମେ ବି ମ୍ଲେଚ୍ଛରେ ଥାଇପାରୁ ସବୁ, କିନ୍ତୁ ସେବେଳେ ବି ନିକଟତର ବୋଲି ଜାଣିବାକୁ ପଡ଼ିବ। ବୁଝିହେଉଛି ନା? ତାହେଲେ ଛୋଟିଆ ଏପିସୋଡ଼ ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।